ଆଜି ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଦେଶବ୍ୟାପୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଦିବସ ପାଳନ ଅବସରରେ ରାୟଗଡ଼ା ଡାକ ବଙ୍ଗଳାଠାରୁ ଏକ ଆଦିବାସୀ ସମାବେଶ ଆରମ୍ଭ ହୋଇ କପିଳାସ ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। 2025 ପରଠାରୁ ଛତିଶଗଡ଼ ଅନ୍ୟ ରାଜ୍ୟରେ ସୁରକ୍ଷା ବାହିନୀ ଶହ ଶହ ଆଦିବାସୀଙ୍କୁ ହତ୍ୟା ବନ୍ଦ କରିବା, ଇସ୍ରାଏଲ ଡ୍ରୋନ୍, ମିଥ୍ୟା ଏନକାଉଣ୍ଟର, ବିଚାରାଧୀନ ହିଂସା ଓ ଯୁଦ୍ଧ ଉପକରଣର ବ୍ୟବହାର, ସାମରିକୀକରଣ, ଆଦିବାସୀମାନଙ୍କ ପଞ୍ଚମ ଅନୁସୂଚୀ ଅଞ୍ଚଳରେ ସୁରକ୍ଷା ଶିବିର ପ୍ରତିଷ୍ଠା ବିରୁଦ୍ଧରେ ସମ୍ପୃକ୍ତ ଗ୍ରାମ ସଭାର ନିୟମ ଲାଗୁ କରିବା, ଛତିଶଗଡ଼ର ପୋଲିସ ବସ୍ତର ଅଞ୍ଚଳର ପ୍ରମୁଖ ଆଦିବାସୀ ନେତା ମନୀଷ କୁଞ୍ଜଙ୍କୁ ଟାର୍ଗେଟ ବନ୍ଦ କରିବା, ନକ୍ସଲ ମୁକ୍ତ ଭାରତ ନାମରେ ସାମରିକୀକରଣ ଅଭିଯାନରେ ଅବାଧ ଯୁଦ୍ଧ ସାମରିକ ଅଭିଯାନ ବନ୍ଦ କରିବା, ସମନ୍ୱିତ ବିକାଶ କେନ୍ଦ୍ରରେ ରିପୋର୍ଟ ଅନୁଯାୟୀ ହସ୍ପିଟାଲ, ସ୍କୁଲ, ରାସନ, ବିଭିନ୍ନ କଲ୍ୟାଣକାରୀ ସେବା ପ୍ରଦାନ କରିବା, ଆଦିବାସୀମାନଙ୍କୁ ଜଙ୍ଗଲ ଜମି ଏବଂ ମର୍ଯ୍ୟାଦା ଯୋଗାଇବା, ଯୁଦ୍ଧ ନୀତିକୁ ବିନାଶ, ଯୁଦ୍ଧକୁ ତୁରନ୍ତ ବନ୍ଦ କରିବା, ନିର୍ଯାତିତ ଆଦିବାସୀଙ୍କ ପାଇଁ ଏକ ଗଣତାନ୍ତ୍ରିକ ସ୍ଥାନ ଏବଂ ପରିବେଶ ଗ୍ୟାରେଣ୍ଟି କରିବା, ଏନକାଉଣ୍ଟରରେ ହତ୍ୟା ବନ୍ଦ କରିବା, ଆଦିବାସୀଙ୍କ ପ୍ରତିବାଦ ବିରୁଦ୍ଧରେ ଅତିରିକ୍ତ ନ୍ୟାୟିକ ହିଂସା ନୀତି ସାମ୍ବିଧାନିକ ଆଇନର ସମ୍ପୂର୍ଣ୍ଣ ବନ୍ଦ କରିବା, ଖଣି ଏବଂ ଶିଳ୍ପାୟନ ନାମରେ କର୍ପୋରେଟ ଲୁଟ୍ ବନ୍ଦ କରିବା, ମାନବାଧିକାର କର୍ମୀ, ଜନ ଆନ୍ଦୋଳନର ନେତା ଓ ନିର୍ଦ୍ଦୋଷ ଆଦିବାସୀଙ୍କୁ ମୁକ୍ତ କରିବା, ଦୋଷୀ ସାବ୍ୟସ୍ତ ହୋଇ ମିଥ୍ୟା ମାମଲାରେ ଜେଲରୁ ମୁକ୍ତ କରିବା ନେଇ ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ସର୍ବଭାରତୀୟ ନେତା ତ୍ରିପତି ଗମାଙ୍ଗ ଦାବି କରିଛନ୍ତି।
ଆଦିବାସୀମାନଙ୍କ ଦମନ କରିବା ପରେ ଅପରେସନ ଜାଗର ନାମକ ଜରିଆରେ ମାଓବାଦୀକୁ ଦମନ କରିବା ପରେ ଯେଉଁ ଆଇନ କରିଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଅପରେସନ ଜାଗର ନାଁରେ ଆଦିବାସୀଙ୍କୁ ହତ୍ୟା କରାଯାଉଛି, କାରଣ ଅମିତ ଶାହ ଅପରେସନ ଜାଗର ନାଁରେ ଆଦିବାସୀମାନେ ପୂର୍ବପୁରୁଷ ରହିଥିବା ଜାଗାଟାକୁ ଲୁଣ୍ଠନ କରିବା ପରେ ଜଙ୍ଗଲରୁ ଆଦିବାସୀଙ୍କୁ ଦମନ କରାଯାଉଛି। 2006 ଜଙ୍ଗଲ ଆଇନ କାର୍ଯ୍ୟକାରୀ କରାଯାଉନି। ଅମ୍ବାନୀ ଆଦାନୀକୁ ଦେଶର ସମ୍ପତ୍ତିକୁ ଦିଆଯାଉଛି। ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶାର ଆଦିବାସୀ ଲୋକଙ୍କୁ ଦମନ କରାଯାଉଛି। ୟାକୁ ଆମେ ତୀବ୍ର ବିରୋଧ କରୁଛୁ। 2006ର ଜଙ୍ଗଲ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ସମସ୍ତ ଆଦିବାସୀଙ୍କୁ ଘରଡିହ ପଟ୍ଟା ଯୋଗାଇବା ପାରେ ଏବଂ ତାଙ୍କର ନ୍ୟାଯ୍ୟ ଅଧିକାର, ଆଦିବାସୀମାନଙ୍କର ଭାଷା ସଂସ୍କୃତିକୁ ସାମ୍ବାଦିକ ଅଧିକାର ଦେବା ପାଇଁ ଆଜି ଆମେ ଦାବି କରି ଏକ ବିଶାଳ ଆଦିବାସୀ ସମାବେଶ କରୁଛୁ।
ରାୟଗଡ଼ାରୁ ଜଗତ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।